ନମସ୍କାର ମୋର ଦର୍ଶକ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଜଗନ୍ନାଥ ଫୁଲ କାହିଁକି ଚୋରି କରିଥିଲେ, ଦୟାନ ଚୋର ଭାଗ 2। ଭଗବାନ ଜଗନ୍ନାଥଙ୍କର ବିଶେଷ ଭକ୍ତଙ୍କ ସୁନ୍ଦର କାହାଣୀର ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ ଦେଖିଲୁ, ଯେତେବେଳେ ପ୍ରସାଦ ବସ୍ତ୍ର ନେଇ ପୂଜାରୀମାନେ ରାଜାଙ୍କ ପାଖକୁ ଗଲେ, ରାଜା ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେଥିପାଇଁ ପ୍ରସାଦ ବସ୍ତ୍ରର ସମ୍ମାନ କରିପାରିଲେ ନାହିଁ ଆଉ ବାମ ହାତରେ ସେହି ପ୍ରସାଦ ବସ୍ତ୍ରକୁ ସ୍ୱୀକାର କଲେ। ଯେତେବେଳେ ରାଜା ଏହା ଭୁଲ ବୋଲି ଜାଣିଲେ, ସ୍ୱୟଂକୁ ଅପରାଧୀ ମାନି ନିଜର ବାମ ହାତ କାଟିଦେବାକୁ ନିର୍ଣ୍ଣୟ ନେଲେ। ଏପରି ଯୁକ୍ତି କରି ମନ୍ତ୍ରୀଙ୍କ ଦ୍ୱାରା ନିଜର ହାତ କାଟିଦେଲେ। ଏହି କଥାକୁ ନ ଜାଣିଥିବା ମନ୍ତ୍ରୀ ସ୍ୱୟଂକୁ ଦୋଷୀ ମାନୁଥିଲେ। ରାଜା ମନ୍ତ୍ରୀଙ୍କୁ ଆଶ୍ୱାସନା ଦେଲେ, କିନ୍ତୁ ନିଜର ପ୍ରାୟଶ୍ଚିତ ସ୍ୱରୂପ ମନ୍ତ୍ରୀ ସେହି ହାତକୁ ଭଗବାନ ଜଗନ୍ନାଥ ଆଉ ଭଗବାନ ବଳଦେବଙ୍କ ଉଦ୍ୟାନରେ ସମ୍ମାନପୂର୍ବକ ସମାଧି ଦେଇଦେଲେ। ଭଗବାନ ଜଗନ୍ନାଥଙ୍କ ମନ୍ଦିରର ନିୟମ ଏହିକି ଯେ ସେବା କରିବା ସମୟରେ କୌଣସି ସେବକଙ୍କ କୌଣସି ଅଙ୍ଗ ଯଦି ଭାଙ୍ଗି ବା କ୍ଷତ ହୋଇଯାଏ, ସେହି ବ୍ୟକ୍ତି ସେଠାରେ ସେବା କରିପାରିବେ ନାହିଁ। ରାଜାଙ୍କର ବି ବାମ ହାତ କଟି ଯାଇଥିଲା। ସେଥିପାଇଁ ରାଜା ବି ଭଗବାନ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବାରୁ ବଞ୍ଚିତ ହୋଇଯାଇଥିଲେ। ଭଗବାନ ବିରହରେ ରାଜା ପ୍ରତିଦିନ ଉଦ୍ୟାନକୁ ଯାଇ ଭଗବାନ ଜଗନ୍ନାଥଙ୍କ ପାଇଁ ଫୁଲ ଆଉ ତୁଳସୀ ପତ୍ର ଆଣି ସେବା କରିବାକୁ ଲାଗିଲେ। ଗୋଟିଏ ଦିନ ଯେତେବେଳେ ଉଦ୍ୟାନରୁ ଫୁଲ ଆଣିବାକୁ ଯାଇଥିଲେ, ସେତେବେଳେ ଦିବ୍ୟ ସୁଗନ୍ଧର ଅନୁଭୂତି କଲେ। ରାଜାଙ୍କୁ ଲାଗିଲା ଦୈବ୍ୟ ଶକ୍ତି ଆସିବାର ସୁଗନ୍ଧ ଥିଲା ବୋଲି। ସେହି ସୁଗନ୍ଧ ରାଜାଙ୍କୁ ନିଜ ଆଡ଼କୁ ଟାଣୁଥିଲା। ରାଜା ସେହି ସୁଗନ୍ଧ କେଉଁଠାରୁ ଆସୁଛି ଜାଣିବା ପାଇଁ ସେହି ପାଖକୁ ଗଲେ। ଆଉ ରାଜା ଯାଇ ସେଠାରେ ଦେଖିଲେ, ଗୋଟିଏ ଜାଗାରେ ଅତ୍ୟନ୍ତ ସୁନ୍ଦର ଗଛ ଲଗା ହୋଇଛି ଆଉ ସେହି ଗଛର ଡାଳରେ ଅତ୍ୟନ୍ତ ସୁନ୍ଦର ଫୁଲ ଫୁଟିଛି। ସେହି ଫୁଲର ସୁଗନ୍ଧ ଏତେ ମଧୁର ଥିଲା ଯେ ଦୂର ଦୂରକୁ ଖେଳି ଯାଉଥିଲା। ଏପରି ଦିବ୍ୟ ସୁଗନ୍ଧଯୁକ୍ତ ଫୁଲକୁ ରାଜା କେବେ ଦେଖିନଥିଲେ। ସେହି ଫୁଲକୁ ଦେଖି ପ୍ରସନ୍ନ ହୋଇ ରାଜା ସେଠାରେ ଥିବା ମାଳିକୁ ପଚାରିଲେ, ଏ କେଉଁ ଫୁଲ? ମାଳି ହାତ ଯୋଡ଼ି ରାଜାଙ୍କୁ କହିଲେ, ହେ ରାଜା, ମୋତେ କ୍ଷମା କରିଦିଅନ୍ତୁ। ମୋତେ ଏହି ଗଛ ବିଷୟରେ କିଛି ଜ୍ଞାନ ନାହିଁ। ମୁଁ ଏହି ଦିବ୍ୟ ସୁଗନ୍ଧ ପରି ଫୁଲକୁ ପ୍ରଥମ ଥର ଦେଖୁଛି। ଏହି ଗଛ କିଛି ଦିନ ହେବ ଉଠିଛି। ସମ୍ପୂର୍ଣ୍ଣ ଉଦ୍ୟାନରେ ସବୁଠାରୁ ସୁନ୍ଦର ଆଉ ସୁଗନ୍ଧିତ ଫୁଲ। ରାଜା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ମାଳିକୁ କହିଲେ, ଠିକ୍ ଅଛି, କିଛି କଥା ନାହିଁ। ଏହି ଗଛର ଧ୍ୟାନ ରଖ ଆଉ ମନେ ରଖ, ଏହି ଗଛର ଫୁଲ ଆଉ ଡାଳକୁ ଭାଙ୍ଗିବ ନାହିଁ। ରାଜା ଏହି ଫୁଲକୁ ଭଗବାନ ଜଗନ୍ନାଥଙ୍କୁ ଅର୍ପିତ କରିବାକୁ ଚାହୁଁଥିଲେ। ହେଲେ ଯେତେବେଳେ ସେଇ ଫୁଲ ବିଷୟରେ ଜ୍ଞାନ ନଥିଲା, ସେତେବେଳେ କିପରି ପ୍ରଭୁଙ୍କୁ ଅର୍ପିତ କରିପାରିବେ? ଏଥିପାଇଁ ରାଜା ମାଳିକୁ ବିଶେଷ ଆଦେଶ ଦେଇ ଗଲେ। ତାପର ଦିନ ଯେତେବେଳେ ରାଜା ଉଦ୍ୟାନକୁ ଆସିଲେ ଆଉ ଦେଖିଲେ, ସେଇ ଫୁଲ ଗଛରୁ କିଛି ଡାଳ କଟା ହୋଇଛି ଆଉ ଫୁଲ ବି ଚୋରି ହୋଇଛି। ଏହିସବୁ ଦେଖି ରାଜାଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା। ରାଜା ମାଳିକୁ ଡାକି ପଚାରିଲେ, କିଏ ଏହି ଫୁଲକୁ ତୋଳିଲେ? ମୁଁ ମନା କରିବା ସତ୍ତ୍ୱେ ବି ଏ ଦୁଃସାହସ କିଏ କଲେ? ମାଳି ଡରିଯାଇ କହିଲେ, ହେ ରାଜା, ମୁଁ ନିଜେ ଆଶ୍ଚର୍ଯ୍ୟ ଅଛି ଯେ କିଏ ଏହି ଫୁଲକୁ ଚୋରି କରିଥିବ। ସମ୍ପୂର୍ଣ୍ଣ ରାତି ଆଉ ଦିନ ସମୟରେ ମୁଁ ଏହି ସ୍ଥାନରେ ଥିଲି, କିନ୍ତୁ ମୁଁ ଏଠାକୁ କାହାକୁ ଆସିବାର ଦେଖିନାହିଁ। ମାଳିର କଥା ଶୁଣି ରାଜାଙ୍କୁ ଆହୁରି ଅଧିକ କ୍ରୋଧ ଆସିଗଲା। ରାଜା ମନରେ ଭାବିଲେ, ଏହି ମାଳି ମୋତେ ମିଛ କଥା କହୁଛି। ଏହି ମାଳି ହିଁ ଚୋରି କରିଛି ଏ ଫୁଲକୁ। ମାଳିକୁ ଦଣ୍ଡ ମିଳିବା ଦରକାର। ଏହି କଥା ଭାବି ରାଜା ସୈନିକମାନଙ୍କୁ ଆଦେଶ ଦେଲେ ଯେ ଏହି କ୍ଷଣି ମାଳିକୁ ବନ୍ଦୀଗୃହରେ ରଖ ଆଉ ତା ପରଦିନ ମାଳିକୁ ମୃତ୍ୟୁଦଣ୍ଡ ଦିଆଯିବ। ସୈନିକମାନେ ରାଜାଙ୍କ ଆଜ୍ଞା ପାଳନ କରି ମାଳିକୁ ନେଇ କାରାଗାରରେ ବନ୍ଦୀ କଲେ। ଆଉ ସେହି କାରାଗାରରେ ନିର୍ଦ୍ଦୋଷ ମାଳି ବନ୍ଦୀ ହୋଇ ରହିଥିଲେ। ମାଳି ବି ଭଗବାନ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ଏଥିପାଇଁ ମାଳି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କ ଶରଣ ନେଇ ମୁଁ ମୋର ଦାୟିତ୍ୱ ନିଷ୍ଠାପୂର୍ବକ ପାଳନ କରୁଛି। ଏହି ଫୁଲ ଚୋରି ହେବାର ମୋର କିଛି ଦୋଷ ନାହିଁ, ପୁଣି ମୁଁ ଏହାର ଦଣ୍ଡ ଭୋଗୁଛି। ଯଦି ଆପଣଙ୍କର ଏହି ଇଚ୍ଛା, ତାହେଲେ ମୋତେ ଆପଣଙ୍କର ଏହି ଇଚ୍ଛା ସ୍ୱୀକାର ଅଟେ। ହେ ପ୍ରଭୁ, ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରନ୍ତୁ। ଏପରି କରୁଣା ଭାବରେ ପ୍ରାର୍ଥନା ଭଗବାନ ଜଗନ୍ନାଥଙ୍କ ପାଖରେ କିପରି ପହଞ୍ଚିବ ନାହିଁ? ଭଗବାନ ଜଗନ୍ନାଥ ଭକ୍ତଙ୍କ ରକ୍ଷା କରିବାକୁ ପଛକୁ କିପରି ହଟିବେ?
ସେହି ରାତିରେ ଆମର ପ୍ରିୟ ଭଗବାନ ଜଗନ୍ନାଥ ପହଞ୍ଚିଗଲେ ରାଜାଙ୍କ ସ୍ୱପ୍ନରେ। ରାଜାଙ୍କ ସ୍ୱପ୍ନରେ ଏପରି ରହସ୍ୟ କଥା କହିଲେ, କେହି ବି କଳ୍ପନା କରିନଥିବେ। ଭଗବାନ ଜଗନ୍ନାଥ ରାଜାଙ୍କୁ କହିଲେ, ହେ ରାଜା, ଯେଉଁ ମାଳିକୁ ତୁମେ ଦୋଷୀ ବୋଲି ଭାବି ତାଙ୍କୁ ବନ୍ଦୀ କରିଛ, ସେଇ ମାଳି ନିର୍ଦ୍ଦୋଷ ଅଟେ। ଯେଉଁ ପ୍ରକାର ତୁମେ ମୋ ଭକ୍ତ, ସେହି ପ୍ରକାର ମାଳି ବି ମୋର ପରମ ଭକ୍ତ ଅଟେ। ଏହା ସତ୍ୟ ଅଟେ। ଏହି ଫୁଲ ଚୋରି ବିଷୟରେ ମାଳି କିଛି ଜାଣିନାହାନ୍ତି। ବାସ୍ତବରେ ଏହି ଫୁଲ ଆଉ ତା'ର ସୁଗନ୍ଧ ମୋତେ ଅତ୍ୟନ୍ତ ପ୍ରିୟ ଥିଲା। ସେଥିପାଇଁ ଏହି ଫୁଲର ଚୋରି ମୁଁ ସ୍ୱୟଂ କରିଥିଲି। ଏହି ଫୁଲ ମୋତେ ଅତ୍ୟନ୍ତ ପ୍ରିୟ ଅଟେ। ଜାଣିଛ କାହିଁକି? ଏହି ଫୁଲର ଗଛ ଯେଉଁ ସ୍ଥାନରେ ଉଠିଛି, ସେହି ସ୍ଥାନରେ ତୁମର ମନ୍ତ୍ରୀ ତୁମର କଟା ହୋଇଥିବା ହାତକୁ ସମାଧିସ୍ଥ କରିଥିଲେ। ବାସ୍ତବରେ ଏହି ସ୍ଥାନ ଆଉ ଏହି ଗଛ ମୋ ପ୍ରତି ତୁମର ଭକ୍ତି ଆଉ କରୁଣାକୁ ଦର୍ଶାଉଛି। ଏଥିପାଇଁ ଆଜିଠାରୁ ଏହି ଫୁଲର ନାମ ହେବ ଦୟାନ ଫୁଲ। ଏହି ଫୁଲର ସୁଗନ୍ଧ ମୋତେ ଏତେ ପ୍ରିୟ ଥିଲା ଯେ ମୁଁ ପ୍ରତିଦିନ ତୁମର ଉଦ୍ୟାନରୁ ଏହି ଫୁଲକୁ ଚୋରି କରୁଥିଲି। ଯାଅ, ଏହି କ୍ଷଣି ସେହି ମାଳିକୁ ମୁକ୍ତ କର। ଆଜିଠାରୁ ସେହି ମାଳିର ନାମ ହେବ ଦୟାନ ମାଳି। ଭଗବାନ ଜଗନ୍ନାଥ କହିଲେ, କାଲି ଚୈତ୍ର ମାସର ଚତୁର୍ଦ୍ଦଶୀ ତିଥି। ମୁଁ ଚାହୁଁଛି କାଲି ଏହି ଦୟାନମାଳି ଦ୍ୱାରା, ଏହି ଫୁଲ ଆଉ ପତ୍ର ଦ୍ୱାରା ମୋତେ ଶୃଙ୍ଗାର କରାଯାଉ। ଏହି ଉତ୍ସବକୁ ପ୍ରତିବର୍ଷ ପାଳନ କରାଯାଉ। ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟେ। ତୁମକୁ ଆଶୀର୍ବାଦ ଦେଉଛି, ତୁମର କାଟି ହୋଇଥିବା ହାତ ପୁଣି ଫେରିଆସୁ। ଏହି କଥା କହି ଆମର ପ୍ରିୟ ଭଗବାନ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ହଠାତ୍ ନିଦରୁ ଉଠି ପଡ଼ିଲେ। ରାଜାଙ୍କ ଆଖିରୁ ଲୁହଧାର ବହୁଥିଲା। ଆଉ ରାଜା ଦେଖିଲେ ତାଙ୍କର ହାତ ପୁଣି ଥରେ ଆସିଯାଇଛି। ରାଜା ସେଇକ୍ଷଣି ଯାଇ ମାଳିକୁ କାରାଗାରରୁ ମୁକ୍ତି କଲେ ଆଉ ମାଳିକୁ ସମ୍ମାନ ଦେଲେ। ତାପରେ ଭଗବାନ ଜଗନ୍ନାଥଙ୍କୁ ଦୟାନ ଫୁଲ ଆଉ ପତ୍ର ଦ୍ୱାରା ସଜାଇ ଦେଲେ। ଏବେ ବି ଏହି ଉତ୍ସବ ପ୍ରତିବର୍ଷ ଚୈତ୍ର ମାସର ଚତୁର୍ଦ୍ଦଶୀ ଦିନ ଦୟନ ଚୋରି ଲୀଳା ରୂପରେ ପାଳନ କରାଯାଏ। ଏହା ହେଉଛି ଆମର ଭଗବାନ ଜଗନ୍ନାଥଙ୍କ କରୁଣା, ଯିଏ ଭକ୍ତଙ୍କ ଦ୍ୱାରା କରାଯାଉଥିବା ଛୋଟରୁ ଛୋଟ ସେବା ଆଉ ମନର ଭାବ ହିଁ ଧ୍ୟାନ ରଖନ୍ତି। କିପରି ଲାଗିଲା ଭଗବାନ ଜଗନ୍ନାଥଙ୍କ କାହାଣୀ ଆପଣମାନଙ୍କୁ? କ'ଣ ଆପଣମାନେ ଜାଣିଛନ୍ତି, ଆମର ବୈଦିକ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଭଗବାନ ଜଗନ୍ନାଥଙ୍କ ଏପରି ଅଦ୍ଭୁତ କଥା ଲେଖିବା ଆଉ ପ୍ରଚାର କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ପୁଣି ଆସୁଥିବା ନୂତନ ପିଢ଼ି ପାଇଁ ଭଗବାନ ଜଗନ୍ନାଥଙ୍କ କାହାଣୀ ଲେଖିବା ଅତି ଆବଶ୍ୟକ ଅଟେ। ପୁଣି ଭେଟ ହେବ ଭଗବାନ ଜଗନ୍ନାଥଙ୍କ ମଧୁର ରସରେ ଭରା କାହାଣୀ ସହିତ। ଭଗବାନ ଜଗନ୍ନାଥଙ୍କ ମହିମା ଗାଅ, କାହିଁକିନା ଆମେ କେବେ ଯଦି ପ୍ରଭୁଙ୍କୁ ଭୁଲିଯିବା, କିନ୍ତୁ ପ୍ରଭୁ ଜଗନ୍ନାଥ ଆମକୁ କେବେ ଭୁଲନ୍ତି ନାହିଁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।